ଟ୍ରାଫିକ୍ କିଛି ଡାଇଭର୍ଜନ ହେଇଛି, କିନ୍ତୁ ଟ୍ରାଫିକ୍ ପ୍ରାୟ ଚାଲିଥିଲା। ଗୋଟେ ଜାଗା ପାହଲାରେ ଜଣେ ବୁଢ଼ୀ ମା, ତ ତାଙ୍କର ମେଡ଼ିକାଲକୁ ଯିବା ଥିଲା SCB, ତାଙ୍କୁ ଟିକେ ବ୍ୟତିକ୍ରମ ହେଲା ଯିବାଟା। ତୁରନ୍ତ ପାହଲା ଥାନାରେ ସବ୍ ଇନ୍ସପେକ୍ଟର ତାକୁ ନିଜେ ହାତରେ ଉଠାଇକେ ତୁରନ୍ତ ତାକୁ ଷ୍ଟ୍ରେଚର ବନାଇକି ଏଇଟା କରିକି ତାଙ୍କୁ ଟାଇମ୍ରେ ପହଞ୍ଚାଇଛନ୍ତି। ସେଟା ମୁଁ ଏଇ ପ୍ରକାର ଲୋକମାନଙ୍କୁ ସେବାରେ ତତ୍ପର ହେବାଟା ଯେଉଁ କମିଶନରେଟ୍ ପୋଲିସର ଭାବନା ଅଛି, ତା ପାଇଁ ମୁଁ ଏଇଟା ତାଙ୍କ ପ୍ରତି ଏଇଟା ମୋ ସନ୍ତୋଷ ଅଛି ମୋତେ। ଆପଣମାନେ ବି ଦେଖିଛନ୍ତି, ବିନା କୌଣସି ଭାଇଲେନ୍ସରେ ଆଜି ଏ ବନ୍ଦ ଏଇଟା ଘଟଣାଟା ସୁଚାରୁ ଭାବରେ ନେଇଛି ଏବଂ ବେସିକ୍ ସର୍ଭିସେସକୁ ମିନିମମ୍ ଇଫେକ୍ଟ ହେବାକୁ ଦିଆଯାଇଛି। ଏଠି କର୍ପୋରେଟ୍ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଏସବୁ ଖୋଲା ରହିଛି।
ସାର୍,
ସାର୍, କେତେ ଡିଟେନ୍ କରାଯାଇଛି ଏବଂ
ଆମେ 48 ଲୋକମାନଙ୍କୁ କଷ୍ଟଡିରେ ନେଇଥିଲୁ, ବାକିମାନଙ୍କୁ ଶାନ୍ତିପୂର୍ଣ୍ଣ ଡିସ୍ପର୍ସ କରାହେଲା ଏଠି ପୋଲିସ।
କେତେ ଫୋର୍ସ ମୁତୟନ କରାଯାଇଥିଲା?
ସାର୍, କମିଶନ ପୋଲିସ ପକ୍ଷରୁ ଗୋଟେ କଣ୍ଟ୍ରୋଲ ରୁମ୍, ମାନେ କଣ୍ଟ୍ରୋଲ ରୁମ୍ ଖୋଲା ଯାଇଥିଲା, ଗୋଟେ ନମ୍ବର ମଧ୍ୟ, ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା।
ଡିଜି ଅଫିସ ତାକୁ ମନିଟରିଂ କରାହେଉଥିଲା।
ଆମେ ଏଟା ରେସ୍ପନ୍ସରେ ଆମେ କିଛି ଏଟା ତା ଭିତରେ କେତେ କେବେ ପାଇଛୁ କଲ୍, କିନ୍ତୁ କଲ୍ର ସଂଖ୍ୟା କମ୍ ଅଛି।
ରେସ୍ପନ୍ସ କ'ଣ ରହିଲା?
ପ୍ରାୟ ଆମେ ଦେଖୁଛୁ ଲୋକମାନେ ବି ଏଟା ତାକୁ ପ୍ୟାଟର୍ନକୁ ୱାଚ୍ କରୁଛନ୍ତି ଆଉ ସେଇ ଅନୁସାରେ ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି, କେଉଁ ଜାଗାରେ ଡାଇଭର୍ଜନ ଅଛି ସେମାନେ ଯାଇଛନ୍ତି। ଆମକୁ ଯେଉଁଠି କଲ୍ ଆସିଛି ସେଟା ଆମେ ତୁରନ୍ତ ତାକୁ ଆଟେଣ୍ଡ କରିଛୁ। ତା ସାଙ୍ଗେ ଆଜି ବି ଡ୍ରୋନ୍ ନିଗରାନୀ ରହିଛି, CCTV surveillance ରହିଛି ଏବଂ ରିଅଲ୍ ଟାଇମ୍ ଇଣ୍ଟରଭେନସନ୍ର ଯେଉଁ ମେକାନିଜମ୍ ଅଛି ସେଟା ବି ରହିଛି।
ସାର୍, କେତେ ମହିଳା ଫୋନ୍ କରିଥିଲେ କି ଆପଣଙ୍କ ପାଖରେ କମ୍ପ୍ଲେନ୍ ଆସିଥିଲା କେଉଁ ଜାଗାରେ ସାର୍, କିଛି ସେମିତି?
ଆମକୁ ମହିଳା ପୁରୁଷ ସବୁ ମିଲାକେ ଆମକୁ 8ଟା ଜାଗାରେ ଆସିଲା, ଯେଉଁଠି ଲୋକମାନଙ୍କୁ ସାହାଯ୍ୟ ଦରକାର ଥିଲା। ଆମେ ତୁରନ୍ତ ତାକୁ ଇମିଡ଼ିଏଟଲି ସାହାଯ୍ୟ କରିକି ତାକୁ ପାସ୍ କରାହେଲା।
Okay, thank you sir.
ଆପଣ ଶୁଣୁଥିଲେ ଏସ୍ ଦେବଦତ୍ତ ସିଂ, ପୋଲିସ କମିଶନର ସୂଚନା ଦେଉଥିଲେ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ ପାଳନ ହୋଇଛି। ବିଭିନ୍ନ ସ୍ଥାନରେ ଆଜି ବନ୍ଦ ପାଳନ କରାଯାଉଥିଲା, ଯାହାଫଳରେ ଗାଡ଼ି ମଟର ଯିବା ଆସିବା କରିପାରୁନଥିଲା, ଦୋକାନ ବଜାର ବନ୍ଦ ରହିଥିଲା। ଯାହା ସୂଚନା ପୋଲିସ କମିଶନର ଦେଉଥିଲେ କି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହୋଇଛି, କିନ୍ତୁ ଲୋୟର PMG ନିକଟରେ ଯେଉଁ କଂଗ୍ରେସ କର୍ମୀ ଏବଂ ନେତାମାନେ ବିରୋଧ କରୁଥିଲେ, ବିକ୍ଷୋଭ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆଡ଼କୁ ଯାଉଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଥିଲା, ଅଟକ ରଖିଥିଲା। ବର୍ତ୍ତମାନ ତାଙ୍କୁ ଛଡ଼ାଯାଇ ସାରିଛି ଏବଂ ଆନ୍ଦୋଳନରେ ସେଭଳି କୌଣସି ବଡ଼ ଉତ୍ତେଜନା ସାମ୍ନାକୁ ଆସିନଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।